ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଜିଡିଏସ୍ଙ୍କ ପାଇଁ ତିନୋଟି ଆର୍ଥିକ ପଦୋନ୍ନତି ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସରକାର। ଉପକୃତ ହେବେ 2.56 ଲକ୍ଷ କର୍ମଚାରୀ। ଗ୍ରାମୀଣ ଡାକ ସେବକ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜିଡିଏସ୍ଙ୍କ ପାଇଁ ତିନୋଟି ଆର୍ଥିକ ପଦୋନ୍ନତି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହା ଫଳରେ 2.56 ଲକ୍ଷ ଜିଡିଏସ୍ ଉପକୃତ ହେବେ। ଜିଡିଏସ୍ଙ୍କ ସେବା ସ୍ଥିତିରେ ଉନ୍ନତି ଆଣିବା ଏବଂ ସେବାରେ ସ୍ଥାଣୁତା ଦୂର କରିବା ପାଇଁ କେନ୍ଦ୍ର ସରକାର ଏହି ଆର୍ଥିକ ପଦୋନ୍ନତି ଯୋଜନା ଲଞ୍ଚ କରିଛନ୍ତି। ଜିଡିଏସ୍ଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ 12, 24 ଏବଂ 36 ବର୍ଷର ଚାକିରି ସମାପ୍ତ ହେବା ପରେ ପ୍ରତ୍ୟେକ ଜିଡିଏସ୍କୁ ଯଥାକ୍ରମେ 4320, 5520 ଏବଂ 7200 ଟଙ୍କାର ତିନୋଟି ଆର୍ଥିକ ପଦୋନ୍ନତି ସୁବିଧା ମିଳିବ। ଶ୍ରୀଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ୍ରା ବନ୍ଦ, ଅଧା ଓଳି ବନ୍ଦ ରହିଲା ପୂଜାନୀତି। ଶନିବାର ହେବାକୁ ଥିବା ମହାପ୍ରଭୁ ଶ୍ରୀଲିଙ୍ଗରାଜ ହାଣ୍ଡିଭଙ୍ଗା ଯାତ୍ରା ମାତ୍ର ହେଲାନି। ଲଗାତାର 9 ବର୍ଷ ବନ୍ଦ ହେଲାଣି ଯାତ୍ରା, ଯାହାଫଳରେ ସବୁଥର ଏକ ପ୍ରକାରର ଆଧାରରେ ଅଟକୁଛି ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା। କାରଣ ଜାଗର ଯାତ୍ରା ସହିତ ହାଣ୍ଡିଭଙ୍ଗା ଯାତ୍ରା ସଂଯୋଗ କରୁଛି। ତେଣୁ ଆମେ ଏବେ ବାଧ୍ୟ ହୋଇ ଏହି ଯାତ୍ରାକୁ ଭୁଲିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛୁ, କିନ୍ତୁ ସବୁକିଛି ନିଷ୍ପତ୍ତି ଯାଉଛି। ତେଣୁ ଗଣମାଧ୍ୟମଠୁ ନେଇ ଶ୍ରଦ୍ଧାଳୁ ସମସ୍ତେ ଏହି ପରମ୍ପରାକୁ ଭୁଲି ଯାଆନ୍ତୁ ବୋଲି ଶ୍ରୀ ଲିଙ୍ଗରାଜଙ୍କ କିଛି ପ୍ରମୁଖ ସେବାୟତ ପ୍ରତିନିଧି କ୍ଷୋଭର ସହ କହିଛନ୍ତି। ନିର୍ବାଚନରେ ଟଙ୍କା କିମ୍ବା ମଦ ବାଣ୍ଟିଲେ ତ୍ରାହି ମିଳିବ ନାହିଁ, ଲୋକଙ୍କ ପାଖରେ ରହିଛି ସି ଭିଜିଲ ଆପ୍। ଲୋକସଭାର ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ନିର୍ବାଚନ ସମ୍ପର୍କରେ ଘୋଷଣା କରିଛନ୍ତି। ଏପ୍ରିଲ 19ରୁ ସାତଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଜୁନ 1 ତାରିଖ ଯାଏଁ ଭୋଟ ହେବାକୁ ଥିବାବେଳେ ଜୁନ 4ରେ ଫଳାଫଳ ପ୍ରକାଶ ପାଇବ। ସାମ୍ବାଦିକ ସମ୍ମିଳନୀରେ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରରେ ହେବାକୁ ଥିବା ମହାପର୍ବରେ କିଭଳି ସ୍ୱଚ୍ଛତା ରଖିହେବ, ତା ଉପରେ କହିଛନ୍ତି ରାଜୀବ କୁମାର। ଏଥର ନିର୍ବାଚନରେ କୌଣସି ପ୍ରକାର ଅନିୟମିତତାକୁ ବରଦାସ୍ତ କରାଯାଇପାରିବ ନାହିଁ। ଏପ୍ରିଲ 19ରେ ହେବ ସାଧାରଣ ନିର୍ବାଚନ, ଜୁନ 4ରେ ଭୋଟ ଗଣତି, ଘୋଷଣା କଲେ ନିର୍ବାଚନ କମିଶନ। ଚଳିତ ବର୍ଷ ସାଧାରଣ ନିର୍ବାଚନର ତାରିଖ ଘୋଷଣା ହୋଇଯାଇଛି। ଆସନ୍ତା ଏପ୍ରିଲ 19 ତାରିଖରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଏପ୍ରିଲ 19 ତାରିଖରେ ମତଦାନ ହେବାକୁ ଥିବାବେଳେ ଜୁନ 4 ତାରିଖରେ ଭୋଟ ଗଣତି କରାଯିବ। ତେବେ ଏନେଇ ଦେଶର ନିର୍ବାଚନ ଆୟୋଗ ତରଫରୁ ଘୋଷଣା କରାଯାଇଛି। ଲୋକସଭା ନିର୍ବାଚନ ସହ ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ଏହା ସହିତ ଆସନ୍ତା ନିର୍ବାଚନ ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି ସିଇସି ରାଜୀବ କୁମାର। ବୃଦ୍ଧି ପାଉଛି ଦେଶର ବିଦେଶୀ ମୁଦ୍ରା ଭଣ୍ଡାର, 3 ସପ୍ତାହରେ 20 ବିଲିୟନ ଡଲାର ବୃଦ୍ଧି। ଭାରତରେ ବିଦେଶୀ ନିବେଶକଙ୍କ ପ୍ରେମ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଫଳତଃ ଭାରତରେ ବୈଦେଶିକ ମୁଦ୍ରା ଭଣ୍ଡାରରେ କ୍ରମାଗତ ବୃଦ୍ଧି ଘଟୁଛି। କ୍ରମାଗତ ତୃତୀୟ ସପ୍ତାହ ପାଇଁ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରରେ ବୃଦ୍ଧି ଘଟିଛି। ଫରେକ୍ସ ରିଜର୍ଭ ପ୍ରାୟ 27 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଯଦି ଆମେ ମାର୍ଚ୍ଚ 8 ଅର୍ଥାତ୍ ଶେଷ ସପ୍ତାହ ବିଶେଷରେ ଆଲୋଚନା କରିବା, ତେବେ ପ୍ରାୟ 10.5 ବିଲିୟନ ଡଲାର ବୃଦ୍ଧି ଘଟିଛି। ଏହି ବୃଦ୍ଧି 20 ବିଲିୟନ ଡଲାର ଅର୍ଥାତ୍ 1.66 ଲକ୍ଷ କୋଟି ଟଙ୍କା 3 ସପ୍ତାହ ମଧ୍ୟରେ ଦେଖିବାକୁ ମିଳିଛି। ଲାକ୍ଷାଦ୍ୱୀପକୁ ବଡ଼ ଉପହାର, 15 ଟଙ୍କା କମିଲା ପେଟ୍ରୋଲ ଡିଜେଲ ଦର। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ପେଟ୍ରୋଲ ଡିଜେଲକୁ ନେଇ ଆସିଲା ଖୁସି ଖବର। ଲିଟର ପିଛା ପେଟ୍ରୋଲ ଲିଟର ଦର 15 ଟଙ୍କା କମିଲା। ତେବେ ଏହା କେବଳ ଲାକ୍ଷାଦ୍ୱୀପର ଆଣ୍ଟ୍ରୁଏଟ୍ ଏବଂ କଳପେନି ଦ୍ୱୀପ ପାଇଁ ରହିଛି। ସେଠାରେ ଲିଟର ପିଛା ପେଟ୍ରୋଲ ଡିଜେଲ ଦର 15.3 ଟଙ୍କା କରାଯାଇଛି। ସେହିଭଳି କରଭତ୍ତି ଏବଂ ମିନିକୟରେ 5.2 ଟଙ୍କା ପ୍ରତି ଲିଟର ପିଛା କମ୍ ହୋଇଯାଇଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏନେଇ ଶନିବାର ଏକ୍ସରେ ସୂଚନା ଦେଇଛନ୍ତି। ଆଇପିଏଲ୍ 2024, ଭାରତରେ ଖେଳାଯିବ ନାହିଁ ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍, କେଉଁ ଦେଶ କରିବ ଆୟୋଜନ ଜାଣନ୍ତୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି।
ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟ ସୂଚୀ ଜାରି ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା ବାକି ଅଛି। ବିସିସିଆଇ ପକ୍ଷରୁ ଜାରି ସୂଚୀ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 21ଟି ମ୍ୟାଚ୍ ଖେଳାଯିବ। ଏହାର କାରଣ ଲୋକସଭା ନିର୍ବାଚନ। ଏବେ ଚର୍ଚ୍ଚା ହେଉଛି, ଆଇପିଏଲ୍ ଦ୍ୱିତୀୟ ପର୍ଯ୍ୟାୟ ଭାରତ ବାହାରେ ୟୁଏଇରେ ଖେଳାଯାଇପାରେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏବେ ବିସିସିଆଇର କିଛି ବରିଷ୍ଠ ଅଧିକାରୀ ୟୁଏଇରେ ଅଛନ୍ତି। ସେଠାରେ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ କରାଯିବ ଲାଗି ଆଲୋଚନା କରାଯାଇଛି। ରାଜ୍ୟ କ୍ୟାବିନେଟରେ 14 ପ୍ରସ୍ତାବକୁ ମଞ୍ଜୁରୀ। ପଞ୍ଚମ ପାଳିରେ ନବୀନ ସରକାରଙ୍କ ଶେଷ କ୍ୟାବିନେଟ ବୈଠକ ଶେଷ ହୋଇଛି। ଏହି ବୈଠକରେ 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର। ଖବର ଅନୁଯାୟୀ, ଶନିବାର ପୂର୍ବାହ୍ନରେ ଲୋକସେବା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 14ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ପଞ୍ଚମ ପାଳିରେ ଶେଷ କ୍ୟାବିନେଟ ବୈଠକ ସାତଟି ବିଭାଗ 14ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ପଞ୍ଚମ ପାଳିର ଶେଷ କ୍ୟାବିନେଟ ବୈଠକ ସାତଟି ବିଭାଗ 14ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ୟୁଟ୍ୟୁବରଙ୍କ ଉପରେ ରାଗିଲେ ବିଚାରପତି, ଲଗାଇଲେ 50 ଲକ୍ଷ ଟଙ୍କା ଜୋରିମାନା। ମାଡ୍ରାସ ହାଇକୋର୍ଟ ଜଣେ ୟୁଟ୍ୟୁବରକୁ 50 ଲକ୍ଷ ଜୋରିମାନା କରିଛନ୍ତି। ଆରଏସ୍ଏସ୍ ସହ ଜଡ଼ିତ ସଂଗଠନ ସେବା ଭାରତକୁ ନେଇ ଅପମାନଜନକ ଟିପ୍ପଣୀ ନେଇ ୟୁଟ୍ୟୁବରଙ୍କୁ ଜୋରିମାନା କରିଛନ୍ତି ମାଡ୍ରାସ ହାଇକୋର୍ଟ। ଏଥିସହ ହାଇକୋର୍ଟ କହିଛନ୍ତି, ଅଦାଲତ ଆଖିରେ ପଟି ବାନ୍ଧି ନାହାନ୍ତି କି ଆଖି ବୁଜି ରହିପାରି ନାହାନ୍ତି। ଜଷ୍ଟିସ୍ ଏନ୍ ସତୀଶ କୁମାରଙ୍କ ଖଣ୍ଡପୀଠ ମାର୍ଚ୍ଚ 6ରେ ଦେଇଥିବା ନିର୍ଦ୍ଦେଶନାମାରେ କହିଛନ୍ତି, ବାକ୍ ସ୍ୱାଧୀନତା ନାଁରେ କେହି ବି ସ୍ୱାଧୀନତା ଏବଂ ସ୍ୱତନ୍ତ୍ରତା ଏବଂ ଅଧିକାରର ଉପଯୋଗ କରି ଅନ୍ୟର ଗୋପନୀୟ ଉପରେ ଆକ୍ରମଣ କରିପାରିବେ ନାହିଁ, ଏପରିକି ଅନ୍ୟର ପ୍ରସିଦ୍ଧି କ୍ଷୁଣ୍ଣ କରିପାରିବେ ନାହିଁ। ନୂଆ ଇଭି ନୀତି ଆଣିଲା କେନ୍ଦ୍ର, ସମ୍ପୂର୍ଣ୍ଣ ବିଲ୍ଡ ଅପ୍ କାର୍ ଉପରେ 15% ଆମଦାନୀ ଶୁଳ୍କ। ଆମେରିକୀୟ ଇ କାର୍ ନିର୍ମାତା ଟେସ୍ଲା ପାଇଁ ବାଟ ଖୋଜିଛନ୍ତି ଭାରତ ସରକାର। ଇଲେକ୍ଟ୍ରିକ୍ସ ପ୍ୟାସେଞ୍ଜର କାର୍ ଗୁଡ଼ିକର ନିର୍ମାଣକୁ ପ୍ରୋତ୍ସାହନ ଦେବା ପାଇଁ ଆଣିଛନ୍ତି ନୂଆ ସ୍କିମ୍। ସ୍କିମ୍ ଜରିଆରେ ସମ୍ପୂର୍ଣ୍ଣ ବିଲ୍ଡ ଅପ୍ କାର୍ ଗୁଡ଼ିକରେ ଆମଦାନୀ ଉପରେ 15% ଆମଦାନୀ ଶୁଳ୍କ ଲାଗିବ। ଏଲ୍ଆଇସି କର୍ମଚାରୀଙ୍କ ଦରମା 17% ବଢ଼ାଇଲେ ସରକାର, ଉପକୃତ ହେବେ ଲକ୍ଷରୁ ଅଧିକ କର୍ମଚାରୀ। କେନ୍ଦ୍ର ସରକାର ଏଲ୍ଆଇସି କର୍ମଚାରୀଙ୍କ ଦରମା ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ପ୍ରାୟ 1 ଲକ୍ଷ କର୍ମଚାରୀ ଏବଂ 30,000 ପେନ୍ସନଧାରୀ ଲାଭ ପାଇବେ। ଏଲ୍ଆଇସି କର୍ମଚାରୀଙ୍କ ବେତନ 17% ବଢ଼ାଇଛି କେନ୍ଦ୍ର ସରକାର। ବର୍ଦ୍ଧିତ ଦରମା ପିଛିଲା ଭାବେ 2022 ଅଗଷ୍ଟରୁ ଲାଗୁ ହେବ। 21 ଯାଏ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା, ଘଡ଼ଘଡ଼ି ବର୍ଷା ପାଇଁ ସତର୍କତା ଜାରି କଲେ ଏସ୍ଆରସି। ଆସନ୍ତା 21 ତାରିଖ ଯାଏ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। 4 ଦିନ ଯାଏଁ କିଛି ସ୍ଥାନରେ ବର୍ଷା ଏବଂ ବଜ୍ରପାତକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19ରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।